ସମ୍ପୂର୍ଣ୍ଣ ହେଇନି, କିଛିଟା ଭଙ୍ଗାଯାଇଛି, 10-20ଟା ଦୋକାନ ଭଙ୍ଗା ହେଇଛି। ସମ୍ପୂର୍ଣ୍ଣ ହେବା ପରେ ଜଣାପଡ଼ିବ କେତେ। ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ଏଭିକ୍ସନ୍ ପ୍ରୋଗ୍ରାମ ଆଜି ଆମର ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଏ କାର୍ଯ୍ୟକ୍ରମ ଆପଣଙ୍କର ପଟିଆ ବିଗ୍ ବଜାର ଛକରୁ ଆପଣ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ, ପଟିଆ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଯାହା ବି ରୋଡ଼ ସାଇଡ଼୍ ଏନକ୍ରୋଚମେଣ୍ଟ ଅଛି, ତାକୁ ଆମେ ଉଚ୍ଛେଦ କରୁଛୁ ଏବଂ ଏ ରୋଡ଼ର ୱାଇଡେନ୍ ପାଇଁ ଆଜି ଆମେ ଉଚ୍ଛେଦ କାର୍ଯ୍ୟ ଆମର ଜାରି ରହିଛି।
ରୋଡର ଯୋଉ ସମ୍ପ୍ରସାରଣ, ଇଏ ଅର୍ଡର କେବେଠୁ ହେଇଥିଲା? ଇଏ କ'ଣ ପାଇଁ କାର୍ଯ୍ୟକାରୀ କରାହଉନଥିଲା?
ରୋଡ଼ ସମ୍ପ୍ରସାରଣ ପାଇଁ ଆମ ପାଖକୁ ଏନଫୋର୍ସମେଣ୍ଟ ରିକ୍ୱେସନ୍ ଆସିବା ପରେ ଆମେ ପ୍ରୋଗ୍ରାମ ରଖି କାର୍ଯ୍ୟ ଗ୍ରହଣ କରୁଛୁ।
ଏ ଯାବତ କେତୋଟି ଘର ଭଙ୍ଗାଯାଇଛି ବା ଏ ଅଞ୍ଚଳରେ କେତୋଟି ଦୋକାନ ଭଙ୍ଗାଯାଇଛି?
ସମ୍ପୂର୍ଣ୍ଣ ହେଇନି, କିଛିଟା ଭଙ୍ଗାଯାଇଛି, 10-20ଟା ଦୋକାନ ଭଙ୍ଗା ହେଇଛି। ସମ୍ପୂର୍ଣ୍ଣ ହେବା ପରେ ଜଣାପଡ଼ିବ କେତେ।
ସାର୍, ଅଭିଯୋଗ ଆସୁଛି ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖରୁ ଯେ ମ୍ୟାପିଂ ଯୋଉଗୁଡ଼ା ହେଇଛି ସେଗୁଡ଼ା ନାହିଁ, ବରଂ ଯୋଉଗୁଡ଼ା ମ୍ୟାପିଂ ହେଇନି, ମ୍ୟାପ୍ରେ ଯୋଉଗୁଡ଼ା ନାହିଁ ସେଗୁଡ଼ା ଭଙ୍ଗାଯାଉଛି।
ଆମେ ଆମର ଡିମାର୍କେସନ୍ କରିଛୁ, ମାର୍କିଂ କରିଛୁ। ମାର୍କିଂ ଭିତରେ ଯାହା ଅଛି ସେତିକି ହିଁ ଉଚ୍ଛେଦ କରୁଛୁ, ଅନ୍ୟ କିଛି ଉଚ୍ଛେଦ କରୁ ଏବଂ ସରକାରୀ ଜାଗା ଉପରେ ଯେତିକି ଅଛି।
ଡିମାର୍କେସନଟା